ଭିତରେ ସେ ଟ୍ୟାଲେଣ୍ଟ ଥିଲା, ସେ ପୋଟେନ୍ସିଆଲିଟି ଥିଲା?
ଟ୍ୟାଲେଣ୍ଟ ତ ଅଛି ମୋ ଭିତରେ। ମୁଁ ବି ମୋ ନିଜକୁ କହୁଛି, କାରଣ ମୁଁ କାହାଠୁ ଟ୍ରେନିଂ ନ ନେଇଥିବା ଗୋଟେ ଅଭିନେତ୍ରୀ। ତ ସେଇଟାକୁ କୁହାଯାଏ ରକ୍ତରେ ଅଛି, ସେଟା ଇନବର୍ନ, ମାନେ ମୋର ବର୍ନ ଟ୍ୟାଲେଣ୍ଟ ସେଟା। ତ ଇନଜଷ୍ଟିସ୍ କରିଛନ୍ତି, ସେଇ ସମୟରେ କରିଛନ୍ତି, ଆଉ କେଉଁମାନେ ବି ମୋର ଯେଉଁ ଅଭିନୟଟାକୁ ଚିହ୍ନି ବି ପାରିନାହାନ୍ତି ଯଦି, ତାହେଲେ ସେଇଟାକୁ ନେଇକି ମୁଁ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ। ତଥାପି ମୁଁ ମାଆର ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଓଡ଼ିଶାରେ ସେତିକି ନାଁ କରିଛି ବି, ଆଉ ଏବେ ବି ଆପଣମାନେ ମନେ ପକାଉଛନ୍ତି।
ଓକେ, ଆଲବମରୁ ଫିଲ୍ମ ସବୁଠି ତାଙ୍କର ଜଲବା। ବର୍ତ୍ତମାନ ସମୟରେ ରାଜନେତ୍ରୀ ହିସାବରେ ମଧ୍ୟ ଖୁବ୍ ଲୋକପ୍ରିୟତା ସେ ପାଇସାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଅତିଥିରେ ଆମ ସହିତ ଯୋଡ଼ି ହେଉଛନ୍ତି ବିଦୁସ୍ମିତା। ଆପଣଙ୍କୁ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ବିଦୁସ୍ମିତା?
ମାନେ ସେ ପୂର୍ବ ଭଳିଆ ବିଦୁସ୍ମିତା ଯାହା କହନ୍ତି ବିନ୍ଦାସ କି କହିବି ନାହିଁ, ଆଉ ବିନ୍ଦାସ ଅଛି।
ଓକେ, ବିଦୁସ୍ମିତା, କିଛି ଦିନ ହେଲା ଆମେ ଦେଖିଛୁ କି ଆପଣ ଉଭାନ ହୋଇଯାଇଥିଲେ। କାହିଁକି ଉଭାନ ହୋଇଯାଇଥିଲେ? କୁଆଡ଼େ ହଜି ଯାଇଥିଲେ ବିଦୁସ୍ମିତା?
ମାନେ ଉଭାନ ହେଇଯାଇଥିଲି ମାନେ କିଡ଼ନାପ୍ ତ ହେଇନଥିଲି, ଓଡ଼ିଶା ଭିତରେ ଥିଲି। ହଁ, ଏବେ ଯଦିଓ ଟିକେ ମୁଁ ରାଜନୀତିରେ ବହୁତ ମାତି ଯାଇଛି, ସେଥିପାଇଁ ସିନେମା ଜଗତରେ ମୋତେ ଟିକେ ଦେଖିବାକୁ କମ୍ ମିଳୁଛି।
ଓକେ, ବିଦୁସ୍ମିତା, ଆମେ ଦେଖିଲୁ କି ଆପଣ ଚଳଚ୍ଚିତ୍ରରେ ଆସିଲେ, ଆପଣ ମେଗା ଧାରାବାହିକ କଲେ, ଆଲବମ୍ କଲେ, ଆଇଟମ୍ ସଙ୍ଗ ମଧ୍ୟ କଲେ, କିନ୍ତୁ ଯେଉଁଭଳି ଭାବରେ ଆପଣଙ୍କର କଳା ରହିଛି, ସେ କଳାକୁ ଏକ୍ସପ୍ଲୋର କରାଗଲା ନାହିଁ କି, ଯେଉଁଥିପାଇଁ ଆପଣ ହଜିଗଲେ ବା ଯେଉଁଥିପାଇଁ ଆପଣ ପଛରେ ପଡ଼ିଗଲେ?
ନା, ମୋତେ ତ ଲାଗେନି ମୁଁ କେବେ ପଛରେ ପଡ଼ିଯାଇଛି। ସେଇଟା ଗୋଟେ ଥାଏ, ଯେଉଁମାନେ ଯେଉଁ ସମୟ ପର୍ଯ୍ୟନ୍ତ ଯାହା କାମ ପାଉଛି ମୁଁ ସେଥିରେ ଖୁସି ହୁଏ। ସବୁବେଳେ ମୁଁ କହି ଆସିଛି, ମୋତେ ଯାହା ବି କାମ ମିଳେ ସେଇଟା ମୁଁ ଭାବେ ସେଇଟା ମୋ ଭାଗ୍ୟରେ ଅଛି, ସେଇଟା ଭଗବାନଙ୍କର ଆଶୀର୍ବାଦ।
କିନ୍ତୁ ଚାହିଁଥିଲେ ତ ଆପଣଙ୍କୁ ନେଇ ଆହୁରି ଅନେକ ଏକ୍ସପ୍ଲୋର କରାଯାଇ ପାରିଥାନ୍ତା। ଆପଣଙ୍କ ସହିତ କୋଉଠି ନା କୋଉଠି ଇନଜଷ୍ଟିସ୍ ହେଇଛି।
ନାଇଁ, ମୁଁ କାହାକୁ ଦୋଷ ଦେବାକୁ କେବେ ଚାହେଁନି। ସେଇଟା ଯେଉଁ ଟାଇମ୍ରେ ମୋର ଗୋଟେ ଯେଉଁ ଇସ୍ୟୁ ଏତେ ବଡ଼ କେସ୍ ହେଇଥିଲା, ମୁଁ ସେଇ ଟାଇମ୍ରେ ବହୁତ ଅଭିମାନ ଆଉ ରାଗ ବି ଥିଲା କିଛି ଆମ ସିନେମା ଜଗତର ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟରଙ୍କ ଉପରେ, କାରଣ ମୁଁ ସେଥିରେ ଗୁଡ଼ିଏ ଫିଲ୍ମ ପାଇଥିଲି। ସେଇ ଟାଇମ୍ରେ ସାଇନ୍ ମଧ୍ୟ କରିଥିଲି ଆଉ ସୁଟିଂ ସେମାନେ ଡରିକିରି ମୋତେ ସୁଟିଂ କରେଇ ନଥିଲେ ନେଇକି। ତ ସେଥିରେ ଅନ୍ୟମାନଙ୍କୁ ଦୋଷ ଦେଇ ଖାଲି ନିଜକୁ ଦୁଃଖିତ କରିବାର ପ୍ରଶ୍ନ ହିଁ ଉଠୁନି, ଆଉ ମୁଁ ଦୁଃଖିତ କରିବାକୁ ଚାହୁଁନି।
ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ଥିଲା, ସେ ପୋଟେନ୍ସିଆଲିଟି ଥିଲା?
ଟ୍ୟାଲେଣ୍ଟ ତ ଅଛି ମୋ ଭିତରେ। ମୁଁ ବି ମୋ ନିଜକୁ କହୁଛି, କାରଣ ମୁଁ କାହାଠୁ ଟ୍ରେନିଂ ନ ନେଇଥିବା ଗୋଟେ ଅଭିନେତ୍ରୀ। ତ ସେଇଟାକୁ କୁହାଯାଏ ରକ୍ତରେ ଅଛି, ସେଟା ଇନବର୍ନ, ମାନେ ମୋର ବର୍ନ ଟ୍ୟାଲେଣ୍ଟ ସେଟା। ତ ଇନଜଷ୍ଟିସ୍ କରିଛନ୍ତି, ସେଇ ସମୟରେ କରିଛନ୍ତି, ଆଉ କେଉଁମାନେ ବି ମୋର ଯେଉଁ ଅଭିନୟଟାକୁ ଚିହ୍ନି ବି ପାରିନାହାନ୍ତି ଯଦି, ତାହେଲେ ସେଇଟାକୁ ନେଇକି ମୁଁ ଦୁଃଖ କରିବା କିଛି ଆବଶ୍ୟକତା ନାହିଁ। ତଥାପି ମୁଁ ମାଆର ଆଶୀର୍ବାଦ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ଓଡ଼ିଶାରେ ସେତିକି ନାଁ କରିଛି ବି, ଆଉ ଏବେ ବି ଆପଣମାନେ ମନେ ପକାଉଛନ୍ତି।
ଓକେ, ବିଦୁସ୍ମିତା, ଆପଣଙ୍କୁ ଲାଗେ କି କଳାକାର ଫ୍ରାଟର୍ନିଟିର କିଏ ଆପଣଙ୍କୁ ବେଶୀ ହଇରାଣ କରିଛନ୍ତି?
କଳାକାର ହିସାବରେ ତ ମୁଁ ଆପଣମାନେ କହୁଛି, ତେଣୁକରି ସେ କଣ୍ଟ୍ରୋଭର୍ସି କଥାକୁ ଆଉ ଯିବା ବି ନାହିଁ, ମୋତେ ଭଲ ବି ଲାଗୁନାହିଁ ସେ ବିଷୟରେ କଥା ହେବା ବେଶୀ। ଆକ୍ଟିଂକୁ ନେଇକି କି ସୁଟିଂ ସେଟ୍ ଫିଲ୍ଡରେ ମୋ ସହିତ ଯାହା ହେଇଛି ସେଇଟା ମୁଁ ମୁହଁ ଖୋଲିକି କହିଛି, ଆଉ ସେଥିପାଇଁ ନେଇକି ବହୁତ ଲୋକ ବହୁତ ଗାଳି ବି ଦେଇଛନ୍ତି ମୋତେ, ଆଉ ଯେଉଁମାନେ ଗାଳି ଦିଅନ୍ତି ସେମାନଙ୍କୁ ଧନ୍ୟବାଦ ବି କୁହେ ମୁଁ।